ବଡ଼ ଠାକୁରଙ୍କ ଲାଗି ବଡ଼ ଦାନ। ପ୍ରାୟ 3କୋଟି ଟଙ୍କାର ସ୍ୱର୍ଣ୍ଣ ଓ ରୂପା ଅଳଙ୍କାର ଦାନ କରିଛନ୍ତି ଜଣେ ଭକ୍ତ। ଏତେ ପରିମାଣର ଅଳଙ୍କାର ଦାନ କରିବା ହେଉଛି ଇତିହାସରେ ପ୍ରଥମ। ସେପଟେ ଶ୍ରୀମନ୍ଦିରକୁ ଅର୍ଥ କିମ୍ବା ସୁନାରୂପା ଦାନ ପାଇଁ ବ୍ୟବସ୍ଥା ରହିଥିବା ବେଳେ ଅଳଙ୍କାର ଦାନ ପାଇଁ ପ୍ରଥମ କରି କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା।
ଦାନ ତ ଦାନ, ପ୍ରାୟ 3 କୋଟି ଟଙ୍କାର ସୁନା ଓ ରୂପା ଗହଣା ଦାନ। ଏହା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ ନିଶ୍ଚୟ, ହେଲେ କଥାଟା ସତ। ଗତ ବସନ୍ତ ପଞ୍ଚମୀରେ ମହାପ୍ରଭୁଙ୍କୁ ଏପରି ଏକ ଦାନ ଦେଇଛନ୍ତି ଭକ୍ତ ଚକ୍ରଧର ମହାପାତ୍ର। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ପହଞ୍ଚି ସେ ପ୍ରାୟ 4 କେଜି 858 ଗ୍ରାମ ସୁନା ଓ 3 କେଜି 876 ଗ୍ରାମ ରୂପାରେ ତିଆରି ସାମଗ୍ରୀ ଅର୍ପଣ କରିଛନ୍ତି। ତା ଭିତରେ ରହିଛି ସ୍ୱର୍ଣ୍ଣ ଅଳଙ୍କାର, ଝୋବା, ଶ୍ରୀମୁଖ ପଦ୍ମ, ଦେବୀ ସୁଭଦ୍ରାଙ୍କ ତଡ଼କି ଇତ୍ୟାଦି।
ବିଭିନ୍ନ ରାଜ୍ୟ ଜୟ ଜୟ କରିକିରି ସେ କିଛି ସୁନା ଅଳଙ୍କାର ମହାପ୍ରଭୁଙ୍କ ପାଇଁ କରିଥିଲେ ଏବଂ ସେଇ ଶହ ଶହ ବର୍ଷ ଠାରୁ ଆଉ କୌଣସି ପ୍ରକାର ସୁନା ଅଳଙ୍କାର ମହାପ୍ରଭୁଙ୍କ ପାଇଁ ତିଆରି ହେଇନାହିଁ। ଯାହା ବି ହଉ, ଆମର ଯିଏ ମୁଖ୍ୟ ପ୍ରଶାସକ ଅଛନ୍ତି କିଶନ କୁମାର, ସେ ଜଣେ ପରମ ଭକ୍ତ ମହାପ୍ରଭୁଙ୍କର ଏବଂ ମୁଖ୍ୟ ପ୍ରଶାସକ। ତାଙ୍କର ବ୍ୟକ୍ତିଗତ ଉଦ୍ୟମ ଏବଂ ଉଦ୍ୟମ ସତ୍ତ୍ୱେ ସେ ଯେଉଁଭଳି ଭାବରେ ଯେଉଁ ବି ଦାତା ଦେଇଛି ତା ନାମ ପ୍ରକାଶ ନ କରି ସେ ଦେଇଛନ୍ତି।
ପ୍ରଭୁଙ୍କର ସୁନାବେଶ ବର୍ଷ ତମାମ ପ୍ରାୟ ବହୁତ ଥର କରାଯାଏ ଏବଂ ବିଶେଷ ଭାବରେ ବାହୁଡ଼ା ବେଳେ ଯେଉଁ ସୁନାବେଶ ହୁଏ, ପ୍ରଭୁଙ୍କର ଅଳଙ୍କାର ବହୁତ ଭାବରେ ଦରକାର ହୁଏ ଏବଂ ସେ ଅଳଙ୍କାରର ସୁରକ୍ଷା ଏବଂ ତାକୁ ନିର୍ମାଣ କାର୍ଯ୍ୟ ମଧ୍ୟ ଆହୁରି ଆବଶ୍ୟକତା ରହିଛି। ସେଥିପାଇଁ ସୁନାର ଆବଶ୍ୟକତା ମଧ୍ୟ ଦରକାର। ଏହା ଗୋଟେ ସ୍ୱାଗତ ପଦକ୍ଷେପ, ଯେହେତୁ ଯେଉଁ ଭକ୍ତମାନେ ସୁନା ଦାନ କରୁଛନ୍ତି।
ଦିନକୁ ଦିନ ଶ୍ରୀମନ୍ଦିରରେ ବଢୁଛି ଦାତାଙ୍କ ସଂଖ୍ୟା। ଦାନ କରୁଛନ୍ତି ସୁନା, ରୂପା ଓ ଟଙ୍କା। ଅର୍ଥ କିମ୍ବା ସୁନା ରୂପା ଦାନ ପାଇଁ ବ୍ୟବସ୍ଥା ରହିଥିବା ବେଳେ ଅଳଙ୍କାର ଦାନ ପାଇଁ ପ୍ରଥମ କରି କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା।
ସାଧାରଣତଃ ଭାବରେ କରିଥାନ୍ତି। ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ମନ୍ଦିର ପ୍ରଶାସନକୁ, ମନ୍ଦିରକୁ, ଜଗନ୍ନାଥଙ୍କୁ ତାଙ୍କର ଦାନ କରିଥାନ୍ତି। ସୋ ଏଥିପାଇଁ ପ୍ରଚାର ପ୍ରସାର ଯେଉଁଟା ରହୁଛି, ସେଟା ତ ଆମର ରୀତିମତ ଯେଉଁ ମାଧ୍ୟମରେ ହେବା କଥା ସେ ଜିନିଷ ରହୁଛି। ବର୍ତ୍ତମାନ ପାଇଁ ମଧ୍ୟ ସେଟା ଟିକେ ଅଧିକା ଆକାରରେ ଲୋକ ଯେହେତୁ ଆପଣମାନେ ପବ୍ଲିସାଇଜ କରୁଛନ୍ତି, ଲୋକ ମଧ୍ୟ ନିଶ୍ଚୟ ଭାବରେ ମୋଟିଭେଟେଡ୍ ହେବେ, ଫର୍ଦର ଡୋନେସନ୍ସ ଆସିବ।
ଦାନ ଅଳଙ୍କାରକୁ ଶ୍ରୀମନ୍ଦିର ନାଜିର ଗୋଦାମ ଗୃହରେ ଜଉମୁଦ ଦିଆଯାଇ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ପରେ ତାହାକୁ ଭଣ୍ଡାର ଘରେ ରଖାଯିବ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, ଏନ୍ବିସି ନ୍ୟୁଜ୍।